ନିକୋଲାସ ମାଦୁରୋଙ୍କୁ ଗିରଫ କରିବା ପରେ ଆମେରିକା ଏବେ ଭେନେଜୁଏଲା ଉପରେ ନିଜର ଇଚ୍ଛା ପ୍ରବର୍ତ୍ତନ କରୁଛି। ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଭେନେଜୁଏଲା ବର୍ତ୍ତମାନ ନୂତନ ତୈଳ ଚୁକ୍ତିରୁ ପ୍ରାପ୍ତ ଅର୍ଥରୁ କେବଳ ଆମେରିକୀୟ ନିର୍ମିତ ଉତ୍ପାଦ କ୍ରୟ କରିବ। ଏଥିରେ ଆମେରିକୀୟ କୃଷି ଉତ୍ପାଦ, ଔଷଧ, ଚିକିତ୍ସା ଉପକରଣ ଏବଂ ବୈଦ୍ୟୁତିକ ଗ୍ରିଡ୍ ଏବଂ ଶକ୍ତି ସୁବିଧାକୁ ଉନ୍ନତ କରିବା ପାଇଁ ଉପକରଣ ଅନ୍ତର୍ଭୁକ୍ତ ହେବ। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ମୁଁ ବର୍ତ୍ତମାନ ସୂଚନା ପାଇଛି ଯେ ଭେନେଜୁଏଲା ବର୍ତ୍ତମାନ ଆମର ନୂତନ ତୈଳ ଚୁକ୍ତି ଅନୁଯାୟୀ କେବଳ ଆମେରିକୀୟ ନିର୍ମିତ ଉତ୍ପାଦ କ୍ରୟ କରିବ। ଏଥିରେ ଆମେରିକୀୟ ଔଷଧ, ଚିକିତ୍ସା ଉପକରଣ ଏବଂ ଭେନେଜୁଏଲାର ବୈଦ୍ୟୁତିକ ଗ୍ରିଡ୍ ଏବଂ ଶକ୍ତି ସୁବିଧାକୁ ଉନ୍ନତ କରିବା ପାଇଁ ଆବଶ୍ୟକ ଉପକରଣ ଅନ୍ତର୍ଭୁକ୍ତ ହେବ। ଟ୍ରମ୍ପ କହିଛନ୍ତି ଯେ ଭେନେଜୁଏଲା ଏବେ ଆମେରିକାକୁ ନିଜର ପ୍ରାଥମିକ ଅଂଶୀଦାର କରିବା ଏବଂ ଏହା ସହିତ ବାଣିଜ୍ୟ କରିବାକୁ ପ୍ରତିବଦ୍ଧ। ଏହା ଏକ ବୁଦ୍ଧିମାନ ନିଷ୍ପତ୍ତି ଏବଂ ଭେନେଜୁଏଲା ଜନତା ଏବଂ ଆମେରିକା ଉଭୟ ପାଇଁ ଏକ ବହୁତ ଭଲ କଥା। ଏହା ବିଷୟରେ ଆପଣଙ୍କ ଧ୍ୟାନ ପାଇଁ ଧନ୍ୟବାଦ। ପୂର୍ବରୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଥିଲେ କି ଭେନେଜୁଏଲାର ମଧ୍ୟବର୍ତ୍ତୀକାଳୀନ କର୍ତ୍ତୃପକ୍ଷ ଏବେ 30ରୁ 50 ନିୟୁତ ବ୍ୟାରେଲ ଉଚ୍ଚମାନର ତେଲ ଆମେରିକାକୁ ହସ୍ତାନ୍ତର କରିବେ। ଏହି ତେଲ ବଜାର ମୂଲ୍ୟରେ ବିକ୍ରି ହେବ ଏବଂ ଟ୍ରମ୍ପ ବ୍ୟକ୍ତିଗତ ଭାବରେ ଆୟର ହିସାବ ନେବେ। ସେ କହିଛନ୍ତି ଯେ ଏହି ଟଙ୍କା ଭେନେଜୁଏଲା ଏବଂ ଆମେରିକାର ଲୋକଙ୍କ ହିତ ପାଇଁ ବ୍ୟବହୃତ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।